Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଦେଖନ୍ତୁ, ମୋର ଠାକୁର ପୂଜା ମୁଁ କରିସାରିଲି ଆଉ ଆଜି ଟିକେ ପେଣ୍ଟ ଫେଣ୍ଟ ଦେଇକି କ୍ଲିନ୍ କରିଦେଇଥିଲି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖୁଛି ମୁଁ ବ୍ୟାକ୍ କ୍ୟାମେରା। ତ ଦେଖନ୍ତୁ, ଏଇଠି ରହିଲେ ଆମ ଶାଳଗ୍ରାମ, ଏଇଠି ରହିଲେ ଲକ୍ଷ୍ମୀ ନାରାୟଣ ଆଉ ତାଙ୍କର ଦୁଇଟା ଏଲିଫେଣ୍ଟ। ମୁଁ ଯେହେତୁ ଓଡ଼ିଆରେ ଏଲିଫେଣ୍ଟର ନାଁ ନେଉନାହିଁ, କାହିଁକିନା ସେଇଟା ହେଉଛି ମୋ ଦାଦା ଶ୍ୱଶୁରଙ୍କ ନାଁ, ସେଥିଲାଗି ମୁଁ ଏଲିଫେଣ୍ଟ ହିଁ କୁହେ। ତାପରେ ଦେଖନ୍ତୁ, ଏଇଠି ଏମିତି ପୁରା ଲାଇନ୍ରେ ସଜେଇ ଦେଇଛି ସବୁ। ଏସବୁ ଆମ ବାଡ଼ିର ଫୁଲ। ତାପରେ ରହିଲେ ସେଇଟା ଆମର ଇଷ୍ଟ ମଙ୍ଗଳା ମା। ତାପରେ ଏଠି ବି ସବୁ ପିତ୍ତଳ ମୂର୍ତ୍ତି ଗୁଡ଼ାକ ଏମିତି ସବୁ ଅଛି। ଆଉ ଦେଖନ୍ତୁ, ଏଇ ଗଣେଶ, କୁନି ଗଣେଶଟା ଆମର ଅନଲାଇନ୍ରୁ ଅର୍ଡ଼ର ଦେଇଥିଲି, ତ କାଲି ଆସିଲା। ତ ଝିଅ ଆଜି ପୂଜା କରିଛି ସେଇଟା। ମୁଁ ସେଇଟାକୁ ସ୍ଲୋଲି, ସେଇଟା କେମିତି ଜଳୁଛି ସ୍ଲୋଲି, ମାନେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ମୁଁ ସେଇଟା ଭିଡ଼ିଓ କରିଛି, ଆପଣମାନଙ୍କୁ ନିହାତି ସେୟାର କରିବି, ସେଇଟା ଆପଣମାନେ ଦେଖିନେବେ। ତ ଠାକୁର ଘରଟା ମୋର ଦେଖୁଥିବେ, ମୁଁ ପୁରା ସଜେଇ ଦେଇଛି, କେମିତି ଲାଗୁଛି ନିହାତି କହିବେ।
କେମିତି?
କେମିତି ଲଗାଉ? ସେ ଉପର ମୁଣ୍ଡଟା ଲଗା, ସେଇଟା ଦୀପ ଲିଭେଇ ଦେବୁ ପୁରା।
ତୁ ଲଗେଇଦେଲ ନିଆଁରେ।
ଏମିତି ଏମିତି ବୁଲା ମହାପ୍ରଭୁଙ୍କୁ,
ଘର ତମ କଥା।
ଏମିତି ଏମିତି ବୁଲା, କହ ବିଦ୍ୟା ଦିଅ।
ବିଦ୍ୟା ଦିଅ, ବୁଦ୍ଧି ଦିଅ, ସମସ୍ତଙ୍କୁ ଭଲ ରଖ।
ହଁ, ଆଉ ହଁ, ପଡ଼ିଲା।
ହେଲୋ।
ହଁ, ସେଇଟା ରଖିଦେ ସେ ଉପରେ।
ବାଘ ପଳେଇଲାଣି ଘରେ।
ପଡ଼ିଯାଉଛି।
ବାବା ଯେ ଜହ୍ନି ରାନ୍ଧିବାକୁ କହୁଥିଲେ।
ରାତିକି ରାନ୍ଧିଦେବି।
ଏବେ ଆଇବ।
ମୁଣ୍ଡିଆ ମାରେ, ତୁ ମୁଣ୍ଡିଆ ମାରେ।
କାହିଁଲୋ, ଆଇଲା ଧୂଆଁ?
ନାଇଁ, ଆଇବ।
ଲାଗିଛି ନା?
ହୁଁ।
ଇଏ ତ ଫୁଙ୍କିଦବ ଆଉ ଫୁଲ ଗୋଟେ ଦଉନ ତାକୁ। ଇଆଡ଼େ ଆଲୋ।
ଜି ମା
ନାଇଁ, ଆସିନି।
ଆଉ
ଆସିବ ଜଗ, ଫୁଙ୍କି ଦବ ତ ମାନେ ବୋଲେ ଆଉ ଆସିବାଟା ବି ଆସିବନି ଆଉ।
ଇଏ ଲିଭଉଛି ଦେଖୁନୁ।
ତୁ ଲିଭା ନା, ଆସିବନି ଆଉ, ମୁଁ ବନ୍ଦ କରିଦେବି ନହେଲେ।
ଆଇଲା ଆଇଲା, ଆଉ ନ ଲାଗିଲା।
ନାଇଁ, ଆସିନାହିଁ ତଳକୁ ଆହୁରି। ଉପରଟା ଟିକେ ଜଳିଲେ ତଳକୁ ଆସିବ।
ଆଉନି ମମି, କେତେ ନେବ?
ଏ ତୁ ପାଖକୁ ଯାନା, ତୁ ଫୁଙ୍କି ଦଉଛୁ, ପଛକୁ ଆ। ଦେଖ, ଧୀରେ ଧୀରେ ଆସୁଛି।
ଦେଖ ନା, ଛଞ୍ଚେଇନି ସେ ଆଉ।
ଟିକେ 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 ଆଉଛି, ବେଶୀ ମାନେ ଆଉନି।
ଧୂଆଁ କିଛି ହଳଦୀ ଗୁଣ୍ଡ।
ଗିନାଟାରେ ରଖିଛି ଦେଖ, ଚୁଛେଇନି, ହଳଦୀ ଗୁଣ୍ଡ ଚୁଛେଇନି।
ହଳଦୀ ଗୁଣ୍ଡ ନା, ହଳଦୀ ଗୁଣ୍ଡ କାଳେ ହଳଦୀ ଗୁଣ୍ଡ କହୁଛନ୍ତି।
ଦେଖିବି।
ଫୁଙ୍କିବୁନି ମାତ୍ର କହୁଛି। ହୁଁ।
ହଳଦୀ ଗୁଣ୍ଡ ମୁଁ କାଢ଼ିପାରିଲେ ତ ଉପରୁ ମୋତେ ତ ମୁଣ୍ଡରେ ବେଶୀ ଏଇଟା ରଖୁଛି ତ ମୁଁ ଜାଣିନି।
ଆଉ ତଳୁ କେମିତି ଯିବ ଏବେ?
କିଏ କାଢ଼ିଲା ମା ଡାକିଲି କାରଣ
ତଳୁ
ସେଇଟା କଥା ହେଲେ ତୋର ପବନରେ ସେଟା ଉଡ଼ି ଯାଉଛି ହେଲା। ତୁ କଥା ହେନା, ଚୁପଚାପରେ ଦେଖେ ତଳକୁ କେମିତି ଆଇବ।
ବନ୍ଦ ହେଇଲେ ଧୂପକାଠିଟାକୁ ଏଇଠି ରଖିବାର ଅଛି।
ମୋ ଫ୍ୟାନ୍ଟା ବନ୍ଦ କରିଦେବ। ଏବେ ବଢ଼ିଆ ଆସେ ଆସିବ, ଫ୍ୟାନ୍ ପବନରେ ଧୂଆଁରେ ଉଡ଼ି ଯାଉଛି।
ଆହୁରି ବଢ଼ିଆ ଦିଶୁଛି।
ହୁଁ।
ଆଇଲା ଆଇଲା ଲୋ ଧୂଆଁ।
ହୁଁ।
ଇଏ ତ ତୋ ପିଲା ତ ଫୁଙ୍କି ଦବ ଆଉ। ସେଠି ଦେଖ, ସେଠି ଦେଖ, ଦେଖିଲି ନା, ଦେଖିଲି ନା, ଦେଖିଲି ନା, ମୁଁ ଯାଉଛି।
ମାରିଦେବି ଗୋଟେ।
ମୁଁ ବି ଯିବି।
ପଳା।
ରଖିଦବ ମୁଁ ଗଲେ।
ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛନ୍ତି ନା? ତ ମୋର ଝିଅ ଗାଧା ପାଧା ସବୁ ସରିକି ସେ ପୂଜା କରିସାରିଲା, ଏବେ ବସିବ ପାଠ ପଢ଼ିବା ପାଇଁ। ତାର ଫ୍ଲୋଟା କେତେ ବଢ଼ିଆ ଆସୁଛି। ଆକୁ ଜଷ୍ଟ ଏମିତି ହାତରେ ଏମିତି କଲେ ସେଟା ପୁରା ଉଡ଼ିଯିବ ଆଉଥରେ। ଟିକେ ପବନ ହେଉଛି, ସେଥିଲାଗି ଏପଟେ ସେପଟେ ହେଇଯାଉଛି, ନହେଲେ ବହୁତ ସୁନ୍ଦରରେ ମାନେ ଏଇଠୁ ପୁରା ବାହାରିକି ଏମିତି ଏମିତି ପୁରା ଏଠୁ ଯାଇ ବାହାରିକି ଆସିବ, ବହୁତ ସୁନ୍ଦର ଲାଗିବ। ସୋ ଗାଇସ୍, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତ କ'ଣ ଇଣ୍ଟରେଷ୍ଟିଂ ଜିନିଷଟା, ସେଟା ଦେଖିବା ପାଇଁ ଭିଡ଼ିଓଟାକୁ ନିହାତି ଆଗକୁ ଦେଖନ୍ତୁ, ଦେଖିଲେ ଯାଇକି ଜାଣିବେ ଯେ ଇଣ୍ଟରେଷ୍ଟିଂ ଜିନିଷଟି କ'ଣ। ଗାଇସ୍, ଦେଖନ୍ତୁ, ମୋର ଫେଭରେଟ୍ ବାଇଗଣ ତାୱା ଭଜା ଆଜି ମୁଁ କରିବି। ସୋ ଏଥିରେ ଆମେ ଟିକେ ଟିକେ ସବୁ ଜିନିଷ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁରେ ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ମସଲା ଗୁଣ୍ଡ, ତାପରେ ମେନ୍ ଜିନିଷଟା କ'ଣ? ଲୁଣ। ଓହୋ, ତ ଏବେ ତାଙ୍କର ଟାଇମ୍ ହେଇଗଲାଣି ପ୍ଲାଣ୍ଟକୁ ଯିବା ପାଇଁକି, ତ ସେଥିଲାଗି ୟାଙ୍କ ପାଇଁ ତାୱା ଭଜା ଟିକେ କଲି, ଖାଇକିନା ଯିବେ। ସୋ ଗାଇଜ୍, ଦେଖିପାରୁଥିବେ, ମୁଁ ସବୁ ପୁରା ଭଲସେ ଗୋଳେଇ ଦେଲି, ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ। ତ ୟାକୁ ଆମେ ଏବେ ତାୱାରେ ଦେଇଦେବା। ସୋ ଗାଇସ୍, ଦେଖନ୍ତୁ, ମୋର ଗରମା ଗରମ ବାଇଗଣ ଭଜା ରେଡ଼ି। ବାବାରେ, କି ବାସ୍ନା! ମୁଁ ତ ଜମାରୁ କଣ୍ଟ୍ରୋଲ କରିପାରୁନି, ଆମ ପାଟିରୁ ଲାଳ ବାହାରି ପଡ଼ିଲାଣି ଖାଇବା ପାଇଁକି। ଦେଖନ୍ତୁ କେତେ ୟମି ଦେଖାଯାଉଛି, ଓ ମାଇ ଗଡ୍! ତ ଆଜିର ସ୍ପେଶିଆଲ ରେସିପି ହେଉଛି ବାଇଗଣ ତାୱା ଫ୍ରାଇ। ଓହୋ, ତାତି ତାତି, ବହୁତ ଗରମ ହେଇଛି ନା? ଓ ମାଇ ଗଡ୍, ବହୁତ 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 ବଢ଼ିଆ ସ୍ମେଲ୍ ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଏଇଟା ସାଙ୍ଗେ ପଖାଳ ଭାତ ଖାଇଦେବେ ବା, ପେଟେ ଖାଇବ ଆଉ ପେଟେ ଶୋଇବ। ତ ଏଇଟା ତ ଫାର୍ଷ୍ଟରେ ବାହାରିଲାଣି, ସେକେଣ୍ଡ ଟ୍ରିପ୍ ଆହୁରି ବସିଛି ତାୱାରେ। ତ ଏଇଟା ବାହାରିଲା ପରେ ପୁଣି ଦେଖନ୍ତୁ, ଆହୁରି ଏତିକି ବାଇଗଣ ଅଛି। ତ ଏସବୁ ବାଇଗଣକୁ ମୁଁ ଫ୍ରାଏ କରିସାରି ଆଉ ୟାଙ୍କ ଟାଇମ୍ ବି ହେଇଗଲାଣି, ତ ୟାଙ୍କୁ ଖାଇବା ପାଇଁ ବି ବାଢ଼ିବାକୁ ପଡ଼ିବ।
ତାପରେ ଇଏ ପ୍ଲାଣ୍ଟକୁ ଗଲା ପରେ ଝିଅକୁ ପାଠ ପଢ଼ାଇବାକୁ ପଡ଼ିବ। ତ ମୋ ଝିଅର ପାଠ ପଢ଼ିଲା ବେଳେ ଟିକେ ନଖରା ତାର ବହୁତ ଥାଏ, ତ ସେଇଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ଆଉ ଦେଖିବେ ସେ କେମିତି ଚଣ୍ଡୀ। ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ, ସାନ ଝିଅ କେମିତି ଖେଳି ଖେଳିକି ସେ ପୁରା ଡ୍ରେସିଂ ଟେବୁଲରେ ଶୋଇପଡ଼ିଛି। ମୁଁ ବାଡ଼ିଆଡ଼େ ଖାଇବା ବାଢ଼ିବା ପାଇଁ ଯାଇଥିଲି ଆଉ ଇଏ ଖେଳୁଥିଲା। ମୁଁ ଏପଟେ ଆସିଲା ବେଳକୁ ସେ ପୁରା ଶୋଇଛି ଆରାମରେ। ଦେଖନ୍ତୁ, ସେ ପୁରା କେମିତି ଶୋଇଛି, ପଡ଼ିଗଲେ ମୁଣ୍ଡ ଫୁଣ୍ଡ ଫାଟିଯିବ। ବାକି ତାକୁ ମୁଁ ଆପଣମାନେ ସେ ଖେଳିଲା ବେଳେ ବି ଦେଖେଇବି। ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ସେ ଖାଲି ଏଇ ଉପରେ ହିଁ ଶୋଉଥିବ, ମାନେ ଏମିତି ନିଦରେ ନୁହଁ, ଜଷ୍ଟ ଖେଳିଲା ପରେ କହିକି ସେ ଏଇ ଉପରେ ହିଁ ଶୋଉଥିବ। ଆଜି ପୁରା ସେ ଖାଇସାରିଲା କଲେ ତାକୁ ନିଦ ଲାଗେ, ତ ଖାଇକି ଆସିଲା, ଏଇ ଉପରେ ଗଡ଼ିଲା, ସେମିତି ଖେଳି ଖେଳି ସେ ଉପରେ ହିଁ ସେ ଶୋଇପଡ଼ିଛି। ହଁ, ଏସ୍ ଲେଖିଦେ। ବାଡ଼ି ଆଣିବି କି? ନାକରୁ ଘିଅ ଭଇଁ ଯାଉଥିଲା ଝିଅ। ବାଡ଼ିଟା ଆଣିଦବ ବାନା। ମାଡ଼ ମାରିବାରୁ ଜ୍ୱର ହେଲା। ଆଉ ବାନା ଭାଇନା ରହିଗଲେ, ସରିଗଲା। ତୁ ଢୁଙ୍କୁରଉଥିଲୁ, ବାନା ଭାଇନାର ସରିଗଲା। ହଁ, ହଉ, ଆଉ ଲେଖେ। 7ଟା ହେଇଗଲେ ସରେଇ ଦବୁ ତୋର। ହଁ, ଲେଖେ।
କାଲି।
ହଉ ଆଜ୍ଞା।
E.
V.
V.
E.
ମାମା।
ହଁ।
ଆଜି
ଏନ୍ ଇଟା ଲେଖିଲୁ ସମାନରେ? ଲେଖେ, ଇ ଲେଖେ।
ଆଜି
ଏନ୍।
N N N N.
କ'ଣ? 7।
ମୁଁ କହିବି 7।
ହଁ, କହ। ସିଆଡ଼େ, ସେପଟେ, ସେପଟେ ଗାର।
ଏ ଭିଡ଼ିଓଟି ଭଲ ଲାଗିଲା ଆଉ ଲାଇକ୍ ଆଉ ସେୟାର କମେଣ୍ଟ କରିବାକୁ ନିଶ୍ଚୟ ବି ଭୁଲିବେନି। ରହୁଛି, ନମସ୍କାର।